Hello everyone, welcome back to SR Education. ତ ପିଲାମାନେ, ଆଜି ଆମେ ଯେଉଁ SA 1 ହେଉ ବା SA 2 ହେଉ, ପରୀକ୍ଷାକୁ ଆଖି ଆଗରେ ରଖି ଆମେ ଆଜି ଦଶମ ଶ୍ରେଣୀ ସାହିତ୍ୟ ବିଷୟର ଯେଉଁ ଅଛି ମଙ୍ଗଳେ ଅଇଲେ ଉଷା ବିଷୟର MCQ question answer discussion କରିବା, ଯାହାକି ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ସବୁ କୋଶ୍ଚିନ୍ର ଆନ୍ସର୍କୁ ଦେବା ପାଇଁ ଟ୍ରାଏ କରିବା। ତ ଦେଖ, ପ୍ରଥମରୁ କ'ଣ ଅଛି କୋଶ୍ଚିନ୍, ସମସ୍ତେ ଟ୍ରାଏ କରିବା କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଏବଂ କୋଶ୍ଚିନ୍ ଗୁଡ଼ିକୁ ଅଭ୍ୟାସ କରିନେବା ଭଲ ଭାବରେ, ଯାହାଫଳରେ କି ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ତ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବା। ତ ପ୍ରଥମ କୋଶ୍ଚିନ୍ ଅଛି କ'ଣ? ମଙ୍ଗଳେ ଅଇଲେ ଉଷା କବିତାର କବି କିଏ? ତ ୟାର ସଠିକ୍ ଉତ୍ତର କ'ଣ ହେବ? ମଙ୍ଗଳେ ଅଇଲେ ଉଷା କବିତାର କବି ହେଉଛନ୍ତି କିଏ? ଗଙ୍ଗାଧର ମେହର। ତ ଅପସନ୍ କ ଘ ହେଉଛି ତାର ସଠିକ୍ ଉତ୍ତର। ସେଇଭଳି ଦ୍ୱିତୀୟ ନମ୍ବର ଦେଖିବା, ମଙ୍ଗଳେ ଅଇଲେ ଉଷା କବିତାଟି କେଉଁ କାବ୍ୟରୁ ସଂଗୃହୀତ? ତ ଇଏ କେଉଁ କାବ୍ୟରୁ ସଂଗୃହୀତ ହେଇଛି? ତ କାବ୍ୟର ନାଁ ହେଉଛି କ'ଣ? ତପସ୍ୱିନୀ। ତ ତପସ୍ୱିନୀ କବିତା ଯେଉଁ କାବ୍ୟରୁ ସଂଗ୍ରହ ହେଇଛି ମଙ୍ଗଳେ ଅଇଲେ ଉଷା କବିତାଟି। ତୃତୀୟ କୋଶ୍ଚିନ୍ ଅର୍ଥାତ୍ 3 ନମ୍ବର, କବି ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତ ଗଙ୍ଗାଧର ମେହେର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କଟକ, କେନ୍ଦ୍ରାପଡ଼ା, ବରଗଡ଼, କୋରାପୁଟ। ତ କେଉଁ ଜିଲ୍ଲା? ବରଗଡ଼ ଜିଲ୍ଲାରେ। ଠିକ୍ ଅଛି। ତ ଦେଖିବା 4 ନମ୍ବର ପ୍ରଶ୍ନ। ତ 4 ନମ୍ବର ପ୍ରଶ୍ନଟି କ'ଣ ଅଛି ଦେଖ, କବି ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? ଆମେ କ'ଣ କହୁଛେ? ସ୍ୱଭାବ କବି ଗଙ୍ଗାଧର ମେହେର। ଆଦିକବି ସାରଳା ଦାସ ନା କ'ଣ ଅଛି, କବିବର ରାଧାନାଥ ରାୟ, ସେମିତି ଯାହା ଅଛି ସେ ଅନୁସାରେ କହିବାକୁ ଗଲେ ଗଙ୍ଗାଧର ମେହେର କ'ଣ? ସ୍ୱଭାବ କବି ଗଙ୍ଗାଧର ମେହେର। ଅପସନ୍ କ ହେଉଛି ସଠିକ ଉତ୍ତର। ତ ମଙ୍ଗଳ ମୁହୂର୍ତ୍ତରେ କିଏ ଆଗମନ କଲେ? ମଙ୍ଗଳେ ଅଇଲେ ଉଷା, ତ ମଙ୍ଗଳ ମୁହୂର୍ତ୍ତରେ କିଏ ଆସିଲେ? ଉଷା। ତ ଅପସନ୍ ହେଉଛି ଉଷା, ଅପସନ୍ ଖ। 6 ନମ୍ବର, ଉଷା କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ପାଟବସ୍ତ୍ର, ନିହାର ରୂପକ ମୁକ୍ତା, ପୁଷ୍ପ, ଅଳଙ୍କାର। ତ ଏଠି କ'ଣ ହେବ? ଉଷା କରପଲ୍ଲବରେ ଉପହାର ସ୍ୱରୂପ କ'ଣ ଆଣିଥିଲେ? ନିହାର ରୂପକ ମୁକ୍ତା ଆଣିଥିଲେ। କ'ଣ ଆଣିଥିଲେ? ନିହାର ରୂପକ ମୁକ୍ତା। ଠିକ ଅଛି, ଅପସନ୍ ଖ ହେଉଛି ସଠିକ ଉତ୍ତର। 7 ନମ୍ବର, କଳକଣ୍ଠ କହିଲେ କାହାକୁ ବୁଝାଏ? କଳକଣ୍ଠ କହିଲେ କାହାକୁ ବୁଝାଏ? ହଳଦୀ ବସନ୍ତ, କୁମ୍ଭାଟୁଆ, କାଉ, କୋଇଲି। ତ ଏଠି କାହାକୁ ବୁଝାଏ? କଳକଣ୍ଠ କହିଲେ କୋଇଲିକୁ ବୁଝାଏ। କାହାକୁ? କୋଇଲି। ଠିକ ଅଛି। ଏବେ ଯିବା 8 ନମ୍ବର କୋଶ୍ଚିନ୍କୁ। ତ 50ଟି କୋଶ୍ଚିନ୍ କଭର କରିବାକୁ ଟ୍ରାଏ କରିବା, ଯାହାକି ପୁରା ବିଷୟଟି ଆମର ସମ୍ପୂର୍ଣ୍ଣ ରୂପେ କଭର ହେଇଯିବ। 8 ନମ୍ବର, ମଙ୍ଗଳେ ଅଇଲେ ଉଷା କବିତାରେ ଯୋଗେଶ୍ୱରୀ ବୋଲି କାହା ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି? ମଙ୍ଗଳେ ଅଇଲେ ଉଷା କବିତାରେ ଯୋଗେଶ୍ୱରୀ ବୋଲି କାହା ଉଦ୍ଦେଶ୍ୟରେ ଉଲ୍ଲେଖ କରାଯାଇଛି? ତ ଯୋଗେଶ୍ୱରୀ ବୋଲି ଏଠି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଉଷା, ଅନୁକମ୍ପା, ଆଶ୍ରମଧାତ୍ରୀ, ସୀତା। ତ ଯୋଗେଶ୍ୱରୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? ତ ଏଠି କ'ଣ? ଉଷା। ତ କ। ଠିକ ଅଛି। ସେଇଭଳି ଦେଖ 9 ନମ୍ବର, ଦେବୀ ଉଷା କ'ଣ ଦେବା ପାଇଁ ମର୍ତ୍ତ୍ୟଭୁବନକୁ ଆଗମନ କରିଛନ୍ତି? ତ ଦେବୀ ଉଷା କ'ଣ ଦେବା ପାଇଁ ମର୍ତ୍ତ୍ୟଭୁବନକୁ ଆଗମନ କରିଛନ୍ତି? ନବଶକ୍ତି, ନବ ଉତ୍ସାହ, ନବ ଜୀବନ, ନବଚିନ୍ତନ। କ'ଣ ଦେବା ପାଇଁ ଆସିଛନ୍ତି? ତ ୟାର ସଠିକ ଉତ୍ତର କ'ଣ ହେବ? 9 ନମ୍ବର, ନବ ଜୀବନ ଦେବା ପାଇଁ ଆସିଛନ୍ତି। କ'ଣ? ତ ଅପସନ୍ ଗ ହେବ ତାର ସଠିକ ଉତ୍ତର। 10 ନମ୍ବର, ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କଲେ? ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କଲେ? ସୁରଭି, ଭ୍ରମର, ସମୀର, ଅନୁକମ୍ପା। ତ କିଏ ଆଗମନ କଲେ? ଉଷାଙ୍କ ଆଗମନରେ କିଏ ସଙ୍ଗୀତ ଗାନ କଲେ? ସମୀର, ଅର୍ଥାତ୍ ଯୋଉ ପବନ ନାଇଁ। ଅପସନ୍ ଗ ହେଉଛି ତାର ସଠିକ ଉତ୍ତର। 11 ନମ୍ବର, ଉଷାଙ୍କ ଆଗମନରେ କିଏ ବୀଣା ବାଦନ କଲେ? ସଙ୍ଗୀତ ଗାନ କଲେ ସମୀର। ବୀଣା ବାଦନ କିଏ କଲେ? କୁମ୍ଭାଟୁଆ, ପାପଦ, ସରସ୍ୱତୀ, ଭ୍ରମର। ସମସ୍ତ ମନକୁ ଆସୁଥିବ ବୀଣା ବାଦନ କଲେ ସରସ୍ୱତୀ। ନା ନା, ଏଠାରେ କ'ଣ ହବ? ଭ୍ରମର। ତ ଅପସନ୍ ଘ ହେଉଛି ସଠିକ ଉତ୍ତର। 12 ନମ୍ବର, ପାଟ ମାଗଧ କହିଲେ କାହାକୁ ବୁଝାଏ? ଶ୍ରେଷ୍ଠ ଭାଟ, ପାଟବସ୍ତ୍ର, ମଗଧର ଶ୍ରେଷ୍ଠ ବ୍ୟକ୍ତି, ବୀଣା। ତ କାହାକୁ ବୁଝାଏ? ଏଠି ହେଉଛି କ'ଣ? ଶ୍ରେଷ୍ଠ ଭାଟ। ଅପସନ୍ କ ହେଉଛି ସଠିକ ଉତ୍ତର। ତ 13 ନମ୍ବର ଦେଖିବା। ଜଲ୍ଦି ଜଲ୍ଦି ପିଲାମାନେ ଲାଇକ୍ କରିଦିଅ ସମସ୍ତେ। ସମସ୍ତେ ଅନଲାଇନରେ ଅଛ, ସମସ୍ତେ ଭ୍ୟୁ କରୁଛ, କିନ୍ତୁ ଲାଇକ୍ କେହି କରୁନ ଭିଡ଼ିଓକୁ। ତୁମେ ସିନା ଲାଇକ୍ କଲେ ଭିଡ଼ିଓକୁ ଆଉ ଟିକେ ଇଣ୍ଟରେଷ୍ଟ ଆସିବ ନୂଆ ନୂଆ ଭିଡ଼ିଓ ତୁମ ପାଇଁ ଆଣିବା ପାଇଁ। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। Very good. 13 number, Arun କଷାୟ ବାସ, ଏହି ଉକ୍ତିର ଅର୍ଥ କ'ଣ? ଏଇ ଉକ୍ତିର ଅର୍ଥ ହେଉଛି କ'ଣ? ଦେଖ, ସୂର୍ଯ୍ୟଙ୍କ ପରିଧାନ, ଲାଲ ରଙ୍ଗର ବସ୍ତ୍ର, ଏକ ସୁଗନ୍ଧ ଦ୍ରବ୍ୟ ନା କଟୁ ସ୍ୱାଦ? ୟାର ଅର୍ଥ ହେଉଛି ଲାଲ ରଙ୍ଗର ବସ୍ତ୍ର। ତାହେଲେ ଅପସନ୍ ଖ ହେଉଛି ତୁମର ସଠିକ ଉତ୍ତର। 14 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କଲେ? କିଏ ନାଚିଲେ, ଗାଇଲେ କିଏ, ପୁଣି ସଙ୍ଗୀତ ଗାନ କରୁଥିଲେ କିଏ, ବୀଣା ବାଦନ କରୁଥିଲେ କିଏ? ବର୍ତ୍ତମାନ ଆସିଗଲା କିଏ ନର୍ତ୍ତନ କଲେ? ନର୍ତ୍ତକୀ, ସମୀର, ସୁରଭି, ଭ୍ରମର। ତ ଭ୍ରମର କ'ଣ କରୁଥିଲେ? ବୀଣା ବାଦନ କରୁଥିଲେ। ସମୀର କ'ଣ କରୁଥିଲେ? ସଙ୍ଗୀତ ଗାନ କରୁଥିଲେ। ତାହେଲେ ନର୍ତ୍ତନ କଲେ କିଏ? ସୁରଭି। ଠିକ ଅଛି, ଅପସନ୍ ଖ ହେଉଛି ସଠିକ ଉତ୍ତର। 15 ନମ୍ବର, ତ 15 ନମ୍ବରରେ କହିଲା, କବିତାରେ ସତୀ ରାଜ୍ୟ ରାଣୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? ସତୀ ରାଜ୍ୟ ରାଣୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି କବିତାରେ? ତ ଏଠି କାହା ଉଦ୍ଦେଶ୍ୟରେ କୁହାଯାଇଛି? ସତୀ ରାଜ୍ୟ ରାଣୀ ବୋଲି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଠିକ ଅଛି, କାହା ଉଦ୍ଦେଶ୍ୟରେ କୁହାଯାଇଛି? ଉଷା, ସୀତା, ଅନୁକମ୍ପା, ଆଶ୍ରମ ଧାତ୍ରୀ। ଏଠି କାହା ଉଦ୍ଦେଶ୍ୟରେ କୁହାଯାଇଛି? ସୀତା। ଠିକ ଅଛି। 16 ନମ୍ବର, ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କଲେ? ଦେବତାମାନେ, ଋଷିକନ୍ୟାଗଣ, କଳିଙ୍ଗ ମୁନିଗଣ। ତ ଏଠି କିଏ ବେଦ ଗାନ କଲେ? ବେଦମନ୍ତ୍ର ଗାନ କଲେ କିଏ? ମୁନିଗଣ। ଅପସନ୍ ଘ ହେଉଛି ତାର ସଠିକ ଉତ୍ତର। 17 ନମ୍ବର, ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରି କହିଛନ୍ତି? ସରସ୍ୱତୀଙ୍କ ବୀଣା ଝଙ୍କାର ବୋଲି କବି କାହାକୁ ଲକ୍ଷ୍ୟ କରି କହିଛନ୍ତି? ମୁନିମୁଖ ବେଦଧ୍ୱନି ବେଦସ୍ୱନକୁ ନା ଅନୁକମ୍ପାଙ୍କ ସମ୍ବୋଧନକୁ? ତ ଆଗକୁ ଅପସନ୍ ଦେଖିବାର ଆବଶ୍ୟକତା ନାହିଁ, ଯେହେତୁ ଆମର ଏଇଠି ଅପସନ୍ ପଳାଇଛି ମୁନି ମୁଖ ବେଦ ସ୍ୱନକୁ। ସେ ସରସ୍ୱତୀଙ୍କ ବୀଣାର ଝଙ୍କାର ବୋଲି କବି ଲକ୍ଷ୍ୟ କରି କହିଛନ୍ତି। ଠିକ୍ ଅଛି, ଏବେ ଦେଖିବା 18 ନମ୍ବର। ତ କ'ଣ ରହିଛି 18 ନମ୍ବରରେ ଦେଖ। ଦରଶନ ଦିଅ ସତୀ ରାତି ପାହିଲା, ଏହି ଉକ୍ତିଟିକୁ କିଏ ପ୍ରକାଶ କରିଛନ୍ତି? ଏହି ଉକ୍ତିଟିକୁ କିଏ ପ୍ରକାଶ କରିଛନ୍ତି? ଦରଶନ ଦିଅ ସତୀ ରାତି ପାହିଲା। ତ ଏଇଥିରେ କ'ଣ କିଏ କରିଛନ୍ତି ଉକ୍ତିଟିକୁ? ଉଷା। ଠିକ ଅଛି, ଅପସନ୍ ଘ ହେଉଛି ସଠିକ ଉତ୍ତର। 19 ନମ୍ବର, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ରାମଙ୍କ ପ୍ରତିମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି, କମଳ ପୁଷ୍ପ, ଶିଶିର ବିନ୍ଦୁରେ ଜ୍ୟୋତ୍ସ୍ନା ନା ପୂର୍ଣ୍ଣିମାର ଚନ୍ଦ୍ର? ଏଠି କାହା ସହିତ? ପଦ୍ମିନୀ ହୃଦୟସ୍ଥ ଶିଶିର ବିନ୍ଦୁରେ ସୂର୍ଯ୍ୟରଶ୍ମି। ତ ସଠିକ ଉତ୍ତର ହେଉଛି କ'ଣ? ଅପସନ୍ କ। 20 ନମ୍ବର, 20 ନମ୍ବର କ'ଣ ଦେଇଛି? କବିତାରେ ଆଶ୍ରମଧାତ୍ରୀ ଭାବରେ କାହାକୁ ବର୍ଣ୍ଣନା କରାଯାଇଛି? କବିତାରେ ଆଶ୍ରମଧାତ୍ରୀ ଭାବରେ କାହାକୁ ବର୍ଣ୍ଣନା କରାଯାଇଛି? ଆଶ୍ରମଧାତ୍ରୀ କାହାକୁ ବର୍ଣ୍ଣନା କରାଯାଇଛି? ଅନୁକମ୍ପା, ତମସା, ଉଷା, ସୀତା। ଏଠି କାହାକୁ? ଅପସନ୍ ଗ, ତମସା। ଠିକ ଅଛି। 21 ନମ୍ବର, କବିତାରେ ନିର୍ମଳ ଗାତ୍ରୀ ବୋଲି କାହାକୁ କୁହାଯାଇଛି? ନିର୍ମଳ ଗାତ୍ରୀ କାହାକୁ କୁହାଯାଇଛି? ସୀତା, ଅନୁକମ୍ପା, ତମସା, ଉଷା।
ତ ଏଠି କାହାକୁ କୁହାଯାଇଛି? ତମସା। ତ ଏଇଟା ହେଉଛି ସଠିକ ଉତ୍ତର। ଠିକ ଅଛି। ସୀତାଙ୍କୁ ବୈଦେହୀ ବୋଲି କାହିଁକି କୁହାଯାଇଛି? ବୈଦେହୀ, ବୈଦେହୀ କୁହା ପାଇଁ ବିଦେଶ ରାଜ୍ୟର କର୍ତ୍ରୀ ହେତୁ, ନା ଦେହଧାରିଣୀ କରିଥିବା, ଦେହ ଧାରଣ କରିଥିବା ହେତୁ, ନା ବିଦେହର ରାଜକନ୍ୟା ହେତୁ, ନା ବିରହ ଦୁଃଖ ଯୋଗୁଁ? ସୀତାଙ୍କ ନାଁ କାହିଁକି ବୈଦେହୀ ହେଇଛି? ଯେହେତୁ ବିଦେହର ରାଜକନ୍ୟା, ବିଦେହ ଦେଶର ରାଜକନ୍ୟା ହେତୁ ତାଙ୍କ ନାଁ ବୈଦେହୀ। ଠିକ ଅଛି, ଅପସନ୍ ଗ ହେଉଛି ସଠିକ ଉତ୍ତର। 23 ନମ୍ବର, ସୀତା କେଉଁଠାରେ ଶରଣ ଯାଇଛନ୍ତି? ବାଲ୍ମୀକି ପାଦରେ, ଅନୁକମ୍ପାଙ୍କ ପାଦରେ, ଉଷାଙ୍କ ଚରଣରେ, ତମସା କୂଳରେ। କୋଉଠି ଯେତେବେଳେ ଶରଣ ଯାଇଛନ୍ତି ଶେଷ ମୁହୂର୍ତ୍ତରେ ଯେତେବେଳେ ସେ ଯାଇଛନ୍ତି କ'ଣ? ଉଷାଙ୍କ ଚରଣରେ। ଠିକ ଅଛି, 23 ନମ୍ବର ହେଉଛି ଅପସନ୍ ଗ। ଦେଖ 24, ମଙ୍ଗଳେ ଅଇଲେ ଉଷା କବିତାଟି କେଉଁ ଛନ୍ଦରେ? ଏଇଟା କ'ଣ ହେଇଛି? ଭାଗବତ ବାଣୀ, ଶଙ୍କରାଭରଣ, ନଟବାଣୀ ନା ଚୋଖୀ? ତ ସଠିକ ଉତ୍ତର ହେଉଛି ଚୋଖୀ। 25 ନମ୍ବର, ଟୋଟାଲ 50 କୋଶ୍ଚିନ୍ କଭର କରିନେବା, ଆମର ସବୁ କ୍ଲିୟର ହେଇଯିବ ବିଷୟ। ପଠିତ କବିତାରେ କଳିଙ୍ଗ ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କଳିଙ୍ଗ, ଉତ୍କଳ, ବୀର, କଜଳପାତି, କୁମ୍ଭାଟୁଆ। କଳିଙ୍ଗ ବୋଲି କାହାକୁ କୁହାଯାଇଛି? ଏଠି କଜଳପାତି। ଠିକ ଅଛି, କଜଳପାତି କୁହାଯାଇଛି। ତ ନେକ୍ସଟ ଦେଖ 26 ନମ୍ବରକୁ ଯିବା। 26 ନମ୍ବରରେ କ'ଣ ଅଛି? ସତୀ ସୀତା ଆସନରୁ ଉଠି କାହା ପୟରେ ପ୍ରଣାମ ଜଣାଇଲେ? ସତୀ ସୀତା ଆସନରୁ ଉଠି କାହା ପୟରେ ପ୍ରଣାମ ଜଣାଇଲେ? ତ 26 ନମ୍ବର ଆନ୍ସର ହେଉଛି କ'ଣ? ଉଷା, ଅନୁକମ୍ପା, ତମସା, ଶ୍ରୀରାମ। ତ କ'ଣ? ଅନୁକମ୍ପା। ତ ଅପସନ୍ ଗ ହେଉଛି ସଠିକ ଉତ୍ତର। ସେଇଭଳି ଦେଖ 27 ନମ୍ବର, ଦେବୀ ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭାଟର ଭୂମିକା ଗ୍ରହଣ କରିଥିଲେ? ଦେବୀ ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭାଟର ଭୂମିକା ଗ୍ରହଣ କରିଥିଲେ? ସମୀର, ଭ୍ରମର, କଳିଙ୍ଗ, ସୁରଭି। ତ ଏଠି କିଏ? କଳିଙ୍ଗ। ସଠିକ ଉତ୍ତର ହେଉଛି କଳିଙ୍ଗ। ଦେବୀ ଉଷାଙ୍କ ନିର୍ଦ୍ଦେଶରେ କଳିଙ୍ଗ ଶ୍ରେଷ୍ଠ ଭାଟର ଭୂମିକା ଗ୍ରହଣ କରିଥିଲେ। ତ ନେକ୍ସଟ ଦେଖିବା 28 ନମ୍ବର। 28 ନମ୍ବର ରହିଲା, ମୁନିଙ୍କ ମୁଖ ନିଃସୃତ ବେଦଧ୍ୱନି କେଉଁଠାରେ ତୃପ୍ତି ପ୍ରଦାନ କରୁଛି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ବୈକୁଣ୍ଠରେ, ପାତାଳରେ, ନା ସ୍ୱର୍ଗଲୋକରେ, ନା ପୃଥିବୀରେ? ସେ କହିଛି କବିତାରେ ବର୍ଣ୍ଣିତ ହେଇଛି। କବିତାରେ ବର୍ଣ୍ଣନା କରାଯାଇଛି ମାନେ କୋଉଠି? ତ ଇଏ ହେଉଛି ସଠିକ ଉତ୍ତର ହେଉଛି ବୈକୁଣ୍ଠରେ। ଠିକ ଅଛି। 29 ନମ୍ବର, ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଭୋଜନ, ଶୟନ, ଭୋଗ ପିପାସା, ସ୍ନାନ। କ'ଣ ବର୍ଜନ କରିଛନ୍ତି? କବିତାରେ ବର୍ଣ୍ଣନା କରାଯାଇଛି ଭୋଗ ପିପାସାକୁ ସିଏ କ'ଣ କରିଛନ୍ତି? ତ୍ୟାଗ କରିଛନ୍ତି ବା ପରିହାର କରିଛନ୍ତି। ଠିକ ଅଛି। 30 ନମ୍ବର, ଶୁଭ୍ର ସୌରଭ ରସିକେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ତମସାକୁ, ଚନ୍ଦ୍ରମାକୁ, ପଦ୍ମ ପୁଷ୍ପକୁ ନା ଉଷାଙ୍କୁ? ତ କ'ଣ ହେବ ସଠିକ ଉତ୍ତର? ଏଠି କରାଯାଇଛି ଉଷାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି ସମ୍ବୋଧନ କରାଯାଇଛି। ତ ଘ ହେଉଛି ସଠିକ ଉତ୍ତର। ତ ନେକ୍ସଟ ଅଛି 31 ନମ୍ବର। କ'ଣ ଅଛି 31 ନମ୍ବର? ନିର୍ବାସିତା ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ବାଲ୍ମୀକି ଆଶ୍ରମରେ, ପିତୃଗୃହରେ, ଦୁର୍ବାସାଙ୍କ ଆଶ୍ରମରେ, ବଶିଷ୍ଠଙ୍କ ଆଶ୍ରମରେ। ନିର୍ବାସିତ ଯେତେବେଳେ କ'ଣ ରାମ ତାଙ୍କୁ ଅସତୀ ବୋଲି କହିକି ବାହାର କରିଦେଲେ ଅଯୋଧ୍ୟାରୁ, ସେଇ ସମୟରେ ସେ କେଉଁଠି ଯାଇକି ବାସ କରୁଥିଲେ? ବାଲ୍ମୀକିଙ୍କ ଆଶ୍ରମରେ, ଯେଉଁଠି ଲବ କୁଶ ଜନ୍ମଗ୍ରହଣ କରିଥିଲେ, ନାଇଁ? ତ ସଠିକ ଉତ୍ତର ହେଉଛି କ'ଣ? ବାଲ୍ମୀକିଙ୍କ ଆଶ୍ରମରେ। 32 ନମ୍ବର, ମଙ୍ଗଳେ ଅଇଲା ଉଷା ପଦ୍ୟଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ପଞ୍ଚମ, ଚତୁର୍ଥ, ଷଷ୍ଠ, ଦ୍ୱିତୀୟ। ତ କେଉଁଠୁ? ସଠିକ ଉତ୍ତର ହେଉଛି କ'ଣ? ଚତୁର୍ଥ ସର୍ଗରୁ। କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ଗଙ୍ଗାଧର ମେହେର କ'ଣ ରଚନା କରିଥିଲେ ସବୁ? କ'ଣ କ'ଣ କରିଥିଲେ? ପ୍ରଣୟ ବଲ୍ଲରୀ କରିଥିଲେ, ପଦ୍ମିନୀ କରିଥିଲେ, କୀଚକବଧ କରିଥିଲେ, ମହାଯାତ୍ରା କିନ୍ତୁ କରିନଥିଲେ। ତ ଏଇ ରଚନାଟା ତାଙ୍କର ନୁହେଁ। ତ ସଠିକ ଉତ୍ତର ହେଉଛି କ'ଣ? ମହାଯାତ୍ରା। ତ ଦେଖ, ପୁଣି ଆସିଗଲା ଗୋଟେ କ୍ୱେଶ୍ଚିନ୍, ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? ତ ଏହାର ସଠିକ ଉତ୍ତର ହେଉଛି କ'ଣ? 1862 ମସିହା। ଏଇଟାକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କବିଙ୍କର ଜନ୍ମ ମୁଖ୍ୟ ସବୁବେଳେ ରହେ ବିଷୟରେ ତୁମକୁ ଏକ୍ଜାମରେ ଆସିଯାଏ। 35 ନମ୍ବର, ମୁନିମାନଙ୍କ ମୁଖ ନିଃସୃତ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା? ମୁନିମାନଙ୍କ ଯେଉଁ ମୁଖ ନିଃସୃତ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା? ବୈକୁଣ୍ଠକୁ, ଶ୍ୟାମବନକୁ, ପାତାଳ ଲୋକକୁ, ସ୍ୱର୍ଗ ଲୋକକୁ। କାହାକୁ? ସଠିକ ଉତ୍ତର ହେଉଛି କ'ଣ? ଶ୍ୟାମ ବନକୁ। ନେକ୍ସଟ ଅଛି କ'ଣ? 36, ଦେବୀ ସୀତାଙ୍କ ଆଗମନ ଆକାଂକ୍ଷାରେ ତମସା କାହାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇ ରଖିଥିଲା? ଦେବୀ ସୀତାଙ୍କର ଆଗମନ ଆକାଂକ୍ଷାରେ ତମସା କାହାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇ ରଖିଥିଲା? ପ୍ରତିଭା ତାରା, ଚନ୍ଦ୍ରମା, ପ୍ରଦୀପ, ମୀନ ନୟନ। କ'ଣ ସଠିକ ଉତ୍ତର କ'ଣ ହବ? ପ୍ରଭାତୀ, ସରି, ପ୍ରଭାତୀ ତାରା। କ'ଣ? ପ୍ରଭାତୀ ତାରା। ଠିକ ଅଛି, ତା ଭୁଲ ପଢ଼ିଦେଲି ନାଇଁ? ଠିକ। 37 ନମ୍ବର, କବି କାହାକୁ ଉଷା ଦେବୀଙ୍କର କର ବୋଲି କଳ୍ପନା କରିଛନ୍ତି? କବି କାହାକୁ ଉଷା ଦେବୀଙ୍କର କର ବୋଲି ବର୍ଣ୍ଣନା କରିଛନ୍ତି? ସମୀର, ପୁଷ୍ପ, ପ୍ରାଦପ, ପଲ୍ଲବ। ତ ସଠିକ ଉତ୍ତର କ'ଣ ହବ? ପଲ୍ଲବ। ଠିକ ଅଛି। ନେକ୍ସଟ ଦେଖିବା 38 ନମ୍ବର। 38 ହେଲା, ପାଟ ମାଗଧ ବେଶରେ କିଏ ଆସିଥିଲା? ପାଟ ମାଗଧ ବେଶରେ କିଏ ଆସିଥିଲା? ସୁରଭି, କଳିଙ୍ଗ, କୁମ୍ଭାଟୁଆ, ତମସା। ତ କ'ଣ ହବ? ସଠିକ ଉତ୍ତର ହେଉଛି କ'ଣ? କଳିଙ୍ଗ। 39, ଦେବୀ ସୀତା ରାମଚନ୍ଦ୍ରଙ୍କର ତଥା ରଘୁକୁଳର ମଙ୍ଗଳ କାମନା କରୁଛନ୍ତି ବୋଲି କେଉଁ ଉକ୍ତିରୁ ପ୍ରକାଶ ପାଉଛି? ରବି ଆଗମନ ଶଶୀ ହୁଅ ସଂସାରେ, ନା ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ନା ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶିକେ। ମାନେ କ'ଣ ଏଇଠି ଅଛି? ରଘୁକୁଳର ମଙ୍ଗଳ କାମନା କଲେ କ'ଣ? ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶିକେ, ଶୁଭ୍ର ସୌରଭ ରସିକେ, ଇଏ ତ ନୁହେଁ। ତ ଅପସନ୍ ଗ ହେଉଛି ସଠିକ ଉତ୍ତର। ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶିକେ ମାନେ ରଘୁବଂଶର ଶୁଭ ମଙ୍ଗଳ, ଶୁଭ କାମନା କରୁଛନ୍ତି ବା ମଙ୍ଗଳ କାମନା କରୁଛନ୍ତି। ଠିକ ଅଛି। 40 ନମ୍ବର, ରାଜଲକ୍ଷ୍ମୀ ହୃଦହାର ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ସୀତାଙ୍କୁ, ଅନୁକମ୍ପାଙ୍କୁ, ଉଷାଙ୍କୁ, ତମସାକୁ। ତ ସଠିକ ଉତ୍ତର କ'ଣ? ରାଜଲକ୍ଷ୍ମୀ ହୃଦହାର ଏଠି କାହାକୁ କୁହାଯାଇଛି? ସୀତାଙ୍କୁ। ତ ଅପସନ୍ କ ହେଉଛି ଠିକ। 41 ନମ୍ବର, ମା ଗୋ ମୋ ମାନସରେ ନଥିଲା ଆଶା, ଏହି ଉକ୍ତିଟିକୁ କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ସୀତା ଉଷାଙ୍କୁ, ଉଷା ସୀତାଙ୍କୁ, ତମସା ସୀତାଙ୍କୁ, ଅନୁକମ୍ପା ସୀତାଙ୍କୁ। ତ ଏଠି କାହାକୁ କିଏ କହିଛନ୍ତି? ଏଠି ତମସା ସୀତାଙ୍କୁ କହିଛନ୍ତି। ଠିକ ଅଛି, ସଠିକ ଉତ୍ତର ହେଉଛି ଅପସନ୍ ଖ। 42 ନମ୍ବର, କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? ତାପସ କନ୍ୟା, ଉଷା, ଅନୁକମ୍ପା, ତମସା। ତ ଏଠି କ'ଣ ହେବ ସଠିକ ଉତ୍ତର? ତମସା। ଅପସନ୍ ଘ ହେଉଛି ସଠିକ ଉତ୍ତର। ତ ଦେଖିବା 43 ନମ୍ବର, ପଠିତ କବିତାରେ କବି ଗଙ୍ଗାଧର ମେହେର ପ୍ରକୃତିକୁ କିଭଳି ରୂପାୟନ କରିଛନ୍ତି? ପ୍ରକୃତି କେଉଁଭଳି? ଜଡ଼ ଭାବରେ, କନ୍ୟା ଭାବରେ, ଜୀବନ୍ତ ସତ୍ତା ଭାବରେ, କୌଣସିଟି ନୁହେଁ। ତ ଏଥିରୁ ସଠିକ ଉତ୍ତର କ'ଣ ହେବ? ଜୀବନ୍ତ ସତ୍ତା ଭାବରେ କବି ରୂପାୟନ କରିଛନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା 44, କ୍ୱେଶ୍ଚିନ୍ ନମ୍ବର 44। ଅନୁକମ୍ପା କିଏ? ଅନୁକମ୍ପା କିଏ? ବ୍ରହ୍ମଚାରିଣୀ, ରାଜ୍ୟରାଣୀ, ଆଶ୍ରମ ସେବିକା, ଦାସୀ। ତ ଅନୁକମ୍ପା କିଏ? ଅନୁକମ୍ପା ହେଉଛନ୍ତି ବ୍ରହ୍ମଚାରିଣୀ। ଠିକ୍ ଅଛି। 45 ନମ୍ବର, ଦେବୀ ସୀତାଙ୍କ ଶୁଭାଗମନକୁ ତମସା କିପରି ଚାହିଁ ରହିଥିଲା? ମୁଦିତ ନୟନରେ, ଅନାଗ୍ରହରେ, ମୀନ ନୟନରେ, ମୃଗ ନୟନରେ। ତ କ'ଣ ସଠିକ ଉତ୍ତର ହେଉଛି? କ'ଣ? ମୀନ ନୟନରେ। ଅପସନ୍ ଗ ହେଉଛି ସଠିକ ଉତ୍ତର। 46 ନମ୍ବର, ସୁକୁମାର ଦେହୀ ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ସୁକୁମାରୀ କ'ଣ? ସୁକୁମାର ଦେହୀ ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅନୁକମ୍ପାଙ୍କୁ, ବୈଦେହୀଙ୍କୁ, ଭ୍ରମରକୁ ନା ଉଷାଙ୍କୁ? ଏଠି କାହାକୁ କୁହାଯାଇଛି ସୁକୁମାର ଦେହୀ? ଉଷାଙ୍କୁ କୁହାଯାଇଛି। ଠିକ ଅଛି, ଅପସନ୍ କ ହେଉଛି ସଠିକ ଉତ୍ତର। ତ 47 ବା 47 ନମ୍ବର, ସୀତାଙ୍କ ସ୍ୱାଗତ ନିମିତ୍ତ ତମସା ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଚି ଦେଇଥିଲା? କୁସୁମ, ସୁବର୍ଣ୍ଣ, ସୁବାସିତ ଜଳ, ସୁବାସିତ ଚନ୍ଦନ। କ'ଣ ହେବ ସଠିକ ଉତ୍ତର? କୁସୁମ। ଠିକ ଅଛି। 48 କ'ଣ ହେବ? 48, ଦେବୀ ଉଷା କେଉଁଠାରେ ମର୍ତ୍ତ୍ୟଭୁବନକୁ ଅବତରଣ କରିଛନ୍ତି? ଦେବୀ ଉଷା କେଉଁଠାରୁ? ବୈକୁଣ୍ଠରୁ, ଶିବଲୋକରୁ, ସ୍ୱର୍ଗରୁ, ପାତାଳରୁ। କୋଉଠୁ ଆସିଛନ୍ତି ମର୍ତ୍ତ୍ୟଭୁବନକୁ? ସ୍ୱର୍ଗରୁ। ଠିକ ଅଛି, ଅପସନ୍ ଖ। 49 ନମ୍ବର, ଦେବୀ ଉଷାଙ୍କ ଚାହାଣୀ କିପରି ଥିଲା? ନବପଲ୍ଲବ ତୁଲ୍ୟ, ସୂର୍ଯ୍ୟରଶ୍ମି ତୁଲ୍ୟ, ଚନ୍ଦ୍ରମାଙ୍କ ତୁଲ୍ୟ, ପ୍ରସ୍ଫୁଟିତ ପଦ୍ମତୁଲ୍ୟ। ତ କ'ଣ ଥିଲା ସଠିକ ଉତ୍ତର? ପ୍ରସ୍ଫୁଟିତ ପଦ୍ମତୁଲ୍ୟ। ତ ଅପସନ୍ ଘ ହେଉଛି ସଠିକ ଉତ୍ତର। 50 ନମ୍ବର, ଦେବୀ ସୀତାଙ୍କୁ ତମସା କିପରି ଆଲିଙ୍ଗନ କଲା? ମୀନ ନୟନରେ, ତରଙ୍ଗ କରରେ, ଅମୃତ ମଧୁର ସ୍ୱରରେ, ପୁଷ୍ପଗୁଚ୍ଛରେ। ତ କ'ଣ ସଠିକ ଉତ୍ତର? ତରଙ୍ଗ କରରେ। ତ ବର୍ତ୍ତମାନ ତୁମର 50ଟି କ୍ୱେଶ୍ଚିନ୍ ସରିଗଲା। Thank you. ସମସ୍ତେ ଭିଡ଼ିଓଟିକୁ ଅନ୍ୟମାନଙ୍କୁ, ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦେବା। ସମସ୍ତେ ବିଷୟଟିକୁ ପୁରା ସମ୍ପୂର୍ଣ୍ଣ ରୂପେ ମୁଖସ୍ଥ କରିନେବେ। ଧନ୍ୟବାଦ।